ସେ କାତ୍ୟାୟନୀ, ସେ ଜଗତ ଜନନୀ, ସେ ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା। ଆଜି ପୀଠରେ ଚାଲିଛି ମାଙ୍କ ନବମୀ ପୂଜା। ଚଳଚଞ୍ଚଳ ହୋଇଉଠିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳର ବହୁ ପୁରାତନ ଚରଦେଇ ଶକ୍ତିପୀଠ। ମାଙ୍କ ଚାଲିଛି ଷୋଡଶ ଉପଚାର ପୂଜା। ମା ସରସ୍ୱତୀ, ମା ଲକ୍ଷ୍ମୀ ଓ ମା କାଳୀଙ୍କୁ ଆବାହନ କରି ପ୍ରତ୍ୟେକ ଦିନ ଏଠି ଚାଲିଛି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ଇଷ୍ଟଦେବୀ ମା ଚରଦେଇଙ୍କ କାଳରାତ୍ରି ବେଶ ଦେଖିବା ପାଇଁ ପୀଠରେ ଶହ ଶହ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଇଷ୍ଟଦେବୀ ମା ଚରଦେଇଙ୍କ ନବରାତ୍ରି ସମୟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ରାଜା ରାଜୁଡ଼ା ଅମଳରୁ ଚାଲି ଆସୁଛି।
9 ଦିନକେ 9 କିସମର ମାର ନାଁରେ ସରସ୍ୱତୀ, ଦୁର୍ଗା, କାଳୀ, ଚଣ୍ଡୀ, ଚରଦେଇ, ଲକ୍ଷ୍ମୀ, ପାର୍ବତୀ ଏମିତିକିରି 9 କିସମରେ ଦେବୀଙ୍କ ନାଁରେ ଲେଖିକିରି ଏଠାନେ 9 ଦିନ ତକ୍ ପୂଜା ହେସି। କାଷ୍ଠା ଉପରେ ହେବା, 10-12 ଲୋକ ସେବା କରବେ, ବୁଝିଲେ କି ନି? ଆଉ ରାତିର 9ରୁ 12 ବଜେ ତକ୍ ପୂଜା ହେବା।
ଆମର ଅଞ୍ଚଳର ପ୍ରସିଦ୍ଧ ଦେବୀ ମା ଚରଦେଇ ପୀଠରେ ନବରାତ୍ର ଟାଇମ୍ରେ 108 ବେଲପତ୍ର ଓଁ ରାମ ଲେଖିକି ଅର୍ପଣ କରାଯାଏ। ଏଇଟା ହେଉଛି ଏହାର ସ୍ୱତନ୍ତ୍ରତା। ଆଉ ବାବା କପିଳେଶ୍ୱର ବି ଏଠି ଅଛନ୍, ତେଣୁ ନବରାତ୍ର ଟାଇମ୍ରେ ଏହାର ବହୁତ ମହାତ୍ମା ଅଛି।
ମାଆଙ୍କର ଯେଉଁ ନବରାତ୍ରି ଯେଉଁ ପୂଜା ଚାଲିଛି, ଆଉ ଆଜି ଆମେ ଆସିଥିଲୁ ଚରଦେଇ ମନ୍ଦିର, ବହୁତ ଦର୍ଶନ ଲାଭ କଲୁ, ବହୁତ ଖୁସି ଲାଗୁଛି। ଆଉ ଏଠି ମାଆଙ୍କର ବହୁତ ମାନେ ଅଛି, ଆମେ ମାହାତ୍ମ୍ୟ ଅଛି।
ଆଜି ମା ଦୁର୍ଗାଙ୍କ ମଣ୍ଡପରେ ଚାଲିଛି ଅଷ୍ଟମୀ ପୂଜା। ଢୋଲ ମହୁରୀରେ କମ୍ପୁଛି ପରିବେଶ। ବରଗଡ଼ ସୋହେଲାର ଦୁର୍ଗା ମଣ୍ଡପରେ ଧୁମଧାମରେ ପାଳିତ ହୋଇ ଆସୁଛି ଦୁର୍ଗା ପୂଜା। ଚଳିତ ବର୍ଷ ମା ଦୁର୍ଗାଙ୍କ ପୂଜା 80 ବର୍ଷରେ ପଦାର୍ପଣ କରିଛି। ଏଠାକାର ଦୁର୍ଗାପୂଜାର ଏକ ଭିନ୍ନ ପରିଚୟ ରହିଛି। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ହିନ୍ଦୁ ଓ ମୁସଲିମ ଧର୍ମର ଲୋକ ଦୁର୍ଗା ପୂଜାରେ ସାମିଲ ହୋଇଥାନ୍ତି। ଏହି ନିଆରା ପ୍ରଥା ଦେଶ ସ୍ୱାଧୀନତା ପୂର୍ବରୁ ସୋହେଲାଠାରେ ଚାଲି ଆସିଛି। ଏଠାକାର ପ୍ରସିଦ୍ଧ ଦୁର୍ଗାପୂଜା ଓ ରାବଣପୋଡ଼ି ଦେଖିବାକୁ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଲକ୍ଷାଧିକ ଭକ୍ତ ଆସି ମନଭରି ଉପଭୋଗ କରିଥାନ୍ତି। ସହରର 5ଟି ସ୍ଥାନରେ ରାମଲୀଳା, ସୀତାଚୋରି ଭଳି ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ଆମେ ପ୍ରତିବର୍ଷ ଆସୁ, ହେଲେ ମୁଇଁ 2 ବର୍ଷ ହେଲାନ ମାଆଙ୍କୁ ଦର୍ଶନ ନେଇ କରିପାରୁଥାଇ, ତ ଏବେ ଆସିଛି ଆମେ ଦର୍ଶନ କରବାର୍ ଲାଗି। ମୋତେ ବହୁତ ବଢ଼ିଆ ଲାଗୁଛେ। ଆଉ ଏଇ ଜାଗାକେ ଆସିଲେ ବହୁତ ଖୁସି ଲାଗ୍ସି, ମନ ପୁରା ଜାଗ୍ରତ ହେଇଯାଏସି, ମାଆଙ୍କୁ ଦେଖିଲେ ପୁରା ପେଟ ଭରି ଯାଏସି।
ଦୀର୍ଘ 35-40 ବର୍ଷ ହେଲା ସୋହେଲା ଦୁର୍ଗା ପୂଜା ସାଙ୍ଗେ ସଂଶ୍ଳିଷ୍ଟ। ଆମର ଏখানে ସୋହେଲାର ଦୁର୍ଗା ପୂଜାଟା ହଉଛେ ସୋହେଲା ଗାଁର ଗୋଟେ ପର୍ବ ଏ। ଆଉ ଏଇ ପର୍ବକେ ଆମେ ସମସ୍ତେ ହିନ୍ଦୁ ମୁସଲିମ ସମସ୍ତେ ମିଶିକିରି ମାନି ଇଏ କରିକି ଚଲସୁଁ, ଆଉ ମାନିକିରି ହିନ୍ଦୁ ମୁସଲିମ ସଭେ ମିଶିକିରି ପର୍ବକେ ଆମେ ମାନସୁଁ।
ପୂଜା ଆମର ତ 80 ବର୍ଷ ଉପରେ ହେଲାନ, କିନ୍ତୁ ଆମ ଦ୍ୱାରା 60 ବର୍ଷ ଉପରେ ହେଲାନ ଆମେ ଚଲାଉଛୁ। ଆଉ ଆମେ ଯାହା ହୃଦବୋଧ କରୁଛୁଁ, ପୂଜାଟା ନିୟମିତ ଭାବେ ଠିକ୍ ଭାବେ ହେଉଛି ଏବଂ ମା ବି ଆମର ଇଆଡ଼େ ଲୋକ ସୁଖ ଦୁଃଖ ବୁଝୁଛନ୍, ଏଇଟା ଆମର ଦୃଢ଼ ବିଶ୍ୱାସ ଅଛି।
ନବରାତ୍ର ପୂଜା ସମୟରେ ପୀଠ ଓ ମଣ୍ଡପରେ ମାଙ୍କୁ ଦର୍ଶନ କରି କୋଟି ପୁଣ୍ୟ ଲାଭ କରିଥାନ୍ତି ଭକ୍ତ। ସୁବର୍ଣ୍ଣପୁରରୁ ସୁଦାମ ସାହୁ ଓ ବରଗଡ଼ରୁ ହିମାଂଶୁ ଶେଖର ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।